ବେଳ ପାଇଲେ ଲୁଟ୍ ପାଇଁ ମର୍ଡର କରୁଥିଲା। ଚଳନ୍ତା ବାଇକ୍ରୁ ଠେଲି ନେଇଯାଉଥିଲା ଚେନ୍। ଲିଫ୍ଟ ଅପରେଟର କରୁଥିଲା ପାର୍ଟଟାଇମ୍ ଲୁଟ୍। 400 କିଲୋମିଟର ବାଇକ୍ରେ ଆସୁଥିଲା। 400 ସିସିଟିଭି ଯାଞ୍ଚ ପରେ ନରହନ୍ତା ଧରାପଡ଼ିଲା। ସୁନା ଚେନ୍ ଛିଣ୍ଡାଇଲା, ହେଲେ ଚେନ୍ ଛିଣ୍ଡିଲା ନାହିଁ ବୋଲି ଚଳନ୍ତା ବାଇକ୍ରୁ ଠେଲିଦେଲା। ଗାଡ଼ିରୁ ପଡ଼ି ଚାଲିଗଲା ମହିଳାଙ୍କ ଜୀବନ। ଏୟାରଫିଲ୍ଡ ଥାନା ଲବଣଗିରି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା ନରହନ୍ତା ଲୁଟେରା। ଲୁଟ୍ ସହ ହତ୍ୟା ମାମଲା ରୁଜୁ କରି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଝାଡ଼ଖଣ୍ଡର ଏହି ଲୁଟେରା ରାଜା ନାଇଡୁ ଓରଫ ଝିଙ୍ଗିରୁକୁ ଗିରଫ କରିଛି ପୋଲିସ। ରାଜା ଓ ଅନ୍ୟ ଜଣେ ଯୁବକ ଝାଡ଼ଖଣ୍ଡରୁ ପଲସର ବାଇକ୍ ଯୋଗେ 400 କିଲୋମିଟର ଆସି ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଭଡ଼ା ଘରେ ରହୁଥିଲେ, ଲୁଟପାଟ କରୁଥିଲେ। ଆଉ ଲୁଟେରାଙ୍କ ସୁରାକ ପାଇବା ଧରିବା ପାଇଁ 12 ଦିନରେ 400 ସିସିଟିଭି ଯାଞ୍ଚ କରିଛି ପୋଲିସ। ପୋଲିସ ଅଭିଯୁକ୍ତଠାରୁ ଲୁଟ୍ ହୋଇଥିବା ସୁନା ଚେନ୍, ଘଟଣା ଦିନ ପିନ୍ଧିଥିବା ପୋଷାକ, ମୋଟରସାଇକେଲ ଜବତ କରିଛି। ପୂର୍ବରୁ ଅଭିଯୁକ୍ତ ନାଁରେ ଆର୍ମସ ଆକ୍ଟରେ ଏକ କେସ୍ ନେଇ ସନ୍ଧାନ ମିଳିଥିବା ବେଳେ ତାର କ୍ରାଇମ୍ ହିଷ୍ଟ୍ରି ନେଇ ଆରମ୍ଭ ହୋଇଛି ଖୋଲତାଡ଼।
400 ସିସିଟିଭି ଯାଞ୍ଚ କରିବା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ଧରାଯାଇଛି ଏବଂ ବାଇକ୍ ଯିଏ ଚଳାଉଥିଲେ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଡିସିପିଙ୍କର ସୂଚନା ରହିଛି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯେଉଁ ଲୁଟେରାକୁ ଧରାଯାଇଛି ତାଙ୍କର ଘର ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। କିଛି ଦିନ ହେବ ଏମାନେ ଆସି ପୁରୀ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଏବଂ କଟକ ଏ ଅଞ୍ଚଳରେ ଏଇଭଳି ଭାବେ ଲୁଟପାଟ କରୁଥିଲେ।
କମିଶନରେଟ୍ ପୁଲିସର 6ଟି ଡେଡିକେଟେଡ୍ ଟିମ୍ ଏଇ କେସ୍ର ଇନଭେଷ୍ଟିଗେସନରେ ଲାଗିଥିଲେ ଏବଂ ଗତକାଲି ଆମେ ଏଇ କେସ୍କୁ ଡିଟେକ୍ସନ୍ କରିବାରେ, ଗତକାଲି ରାତିରେ ଆଜି ସକାଳ ଭୋରରୁ ଏ କେସ୍କୁ ଡିଟେକ୍ସନ୍ କରିବାରେ ଆମେ ସଫଳ ହେଇଛୁ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେ ସ୍ନାଚିଂ କରିଥିଲା, ଯାହାଦ୍ୱାରା ଏହି ଘଟଣା ଦୁର୍ଘଟଣାଟି ହେଇଥିଲା, ତାକୁ ଆମେ ଗିରଫ କରିବାରେ ସଫଳ ହେଇଛୁ। ଆମର ଯେଉଁ ଡେଡିକେଟେଡ୍ ଟିମ୍, 6ଟି ଟିମ୍ ବିଭିନ୍ନ ଲୋକେସନରେ ରେଡ୍ କରିଥିଲେ। ସମୁଦାୟ 76ରୁ ଅଧିକ ଏମୋ କ୍ରିମିନାଲକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ତାଙ୍କୁ ଭେରିଫିକେସନ ପାଇଁ ଡିଫରେଣ୍ଟ ପୁଲିସ ଷ୍ଟେସନକୁ ନିଆହେଇଥିଲା, ତାଙ୍କୁ ଇଣ୍ଟ୍ରୋଗେସନ କରାହେଇଥିଲା। ମୋର୍ ଦେନ୍ 400 CCTV cameras ଆମର 6ଟି ଟିମ୍ ଏଇ 12 ଦିନ ଭିତରେ ଯାଞ୍ଚ କରିଛନ୍ତି। ବିଭିନ୍ନ ଏରିଆରୁ ଏଇ 6ଟି ଟିମ୍ ଆମର ମୋର୍ ଦେନ୍ 400 କ୍ୟାମେରା ଯାଞ୍ଚ କରିଛନ୍ତି।
ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠାରୁ ଦିନ ଦ୍ୱିପ୍ରହରରେ ହୋଇଥିଲା ଲୁଟ୍। ଲୁଟ୍ର ଶିକାର ମହିଳାଙ୍କ ମୃତ୍ୟୁ ନେଇ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସହ ଗଢ଼ିଥିଲା 6ଟି ଟିମ୍। 4ଟି ଟିମ୍ ଓଡ଼ିଶାର ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା ଜେଲରେ ଚଢ଼ାଉ କରିଥିବା ବେଳେ 2ଟି ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। ମୋଟ 76 ହାର୍ଡକୋରଙ୍କୁ ହୋଇଥିଲା ପଚରାଉଚରା। ପରେ ଧରାପଡ଼ିଥିଲା ରାଜା ନାଇଡୁ। ଖୁବ୍ ଶୀଘ୍ର ଅଭିଯୁକ୍ତର ଟିଆଇ ପରେଡ୍ କରାଯିବ। ମୃତ ମହିଳାଙ୍କ ସ୍ୱାମୀ ଅଭିଯୁକ୍ତକୁ ଚିହ୍ନିବା ପରେ ତଦନ୍ତ ପ୍ରକ୍ରିୟା ବା ଦଣ୍ଡବିଧାନର ଏହା ସହାୟକ ହେବ ବୋଲି କହିଛନ୍ତି ଡିସିପି।
ଝାରପଡ଼ା, ପୁରୀ, ନିମାପଡ଼ା, ଖୋର୍ଦ୍ଧା 4ଟି ଜେଲରେ ବିଗତ 6 ମାସର ଯେତେ ସବୁ ଘଟଣା ହେଇଛି, 6 ମାସ ବର୍ଷେ ଭିତରେ ସ୍ନେଚିଂ ଘଟଣା, ସେଇ ସବୁ ତଥ୍ୟକୁ ମଧ୍ୟ ଆମେ ଯାଞ୍ଚ କରିଛୁ। ଯିଏ ଚେନ୍ ସ୍ନାଚିଂ କରିଥିଲା ତାକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାକୁ ଆଜି ଗିରଫ କରାହେଇଛି। ତା ପାଖରୁ ସେ ଗୋଟେ ରେଣ୍ଟେଡ୍ ହାଉସରେ ରହୁଥିଲା ଭୁବନେଶ୍ୱରର, ସେଇ ରେଣ୍ଟେଡ୍ ହାଉସର ଚାବି, ତାର ଅନ୍ୟାନ୍ୟ କାଗଜପତ୍ର, ସେ ୱେରିଂ ଆପାରେଲ ଯୋଉ ପୋଷାକ ସେ ପିନ୍ଧିଥିଲା ଏ କ୍ରାଇମ୍ ବେଳେ ସେଇଟା ଏବଂ ଗୋଟେ ସୁନା ଚେନ୍ ମଧ୍ୟ ଜବତ ହେଇଛି।
ସେପଟେ ରାଜାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ପୋଲିସ ଆଗରେ କ୍ରାଇମ୍ ସ୍ପଟରେ ବଖାଣିଛି ସେଦିନ ଘଟିଥିବା ଛାତି ଥରା କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।